ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି GHI ବା ଯେଉଁ ଷ୍ଟୁଡେଣ୍ଟମାନେ ଜେନେରାଲ ଇଲେକ୍ଟିଭ୍ ହିଷ୍ଟ୍ରି ରଖିଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣମାନେ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ଭିତରେ ଯଦି ଆପଣମାନେ କୌଣସି କ୍ୱେଶ୍ଚନ୍ରେ ତ୍ରୁଟି ଥାଇଥାଏ କିମ୍ବା କୌଣସି ଅପସନ୍ ଭୁଲ ଥାଏ, ତେବେ ଆପଣମାନେ ତାକୁ ଏକ୍ଜାମ୍ ଦେବା ପୂର୍ବରୁ ତାକୁ ଟିକେ ଆନାଲିସିସ୍ କରି, ଆପଣମାନେ ଟିକେ ରିସର୍ଚ୍ଚ କରି ଆପଣମାନେ ସେ କ୍ୱେଶ୍ଚନ୍କୁ ଖୋଜି କରନ୍ତୁ, ଯାହା ମାଧ୍ୟମରେ ଆପଣମାନଙ୍କର ବେନିଫିଟ୍ ହୋଇପାରିବ ଏବଂ ଆପଣଙ୍କର ଯେଉଁ ସ୍କୋର୍ ଭଲ ରହିବ। ଏବଂ ଯଦି ଆପଣମାନେ ସେ କ୍ୱେଶ୍ଚନ୍ ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ ମଧ୍ୟ ବତାନ୍ତୁ, ଯାହା ମାଧ୍ୟମରେ ଷ୍ଟୁଡେଣ୍ଟମାନେ ମଧ୍ୟ ଏହାର ବେନିଫିଟେଡ଼ ହୋଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଓଏସ୍ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଜାଣିପାରିବେ ବା ସମସ୍ତ ଆନ୍ସର୍ ପାଇପାରିବେ। ତେବେ ଚାଲନ୍ତୁ, ଏହି କ୍ୱେଶ୍ଚନ୍ ବା ଆନ୍ସର୍କୁ ଆପଣମାନେ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ପଞ୍ଚ ସିଦ୍ଧାନ୍ତ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବରାହ ମିହିର। ପରବର୍ତ୍ତୀ କ୍ୱେଶ୍ଚନ୍, ମେହେରୌଲି ଲୌହସ୍ତମ୍ଭ ଡ୍ୟାସ୍ଠାରେ ଅବସ୍ଥିତ। ଏହାର ରାଇଟ୍ ଆନ୍ସର୍ ହେଉଛି, ଆପଣମାନେ ଖୋଜି କରିବେ, ବୋଧେ ଅପସନ୍ ଡି ହୋଇପାରେ, ଆପଣମାନେ ଖୋଜି ଟିକେ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରାଜବଂଶ କ୍ରମାନୁକ୍ରମିକ କ୍ରମରେ ସାନ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୌର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୁପ୍ତ ସମୟରେ ସିଲୋନର ଶାସକ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମେଘବାହନ। ମୁଁ ପୂର୍ବରୁ କହିଛି, ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥିଲେ, ତାକୁ ଆପଣମାନେ ଟିକେ ଟିକେ ଆନାଲିସିସ୍ କରି ଆପଣମାନେ ନିଜ ଏକ୍ଜାମ୍ ଦେବା ପୂର୍ବରୁ ଟିକେ ରିସର୍ଚ୍ଚ କରି ଆପଣମାନେ ତା'ର ଆନ୍ସର୍ ଖୋଜନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍, ଖ୍ୱାଜାନ ଉଲ୍ ଫୁତୁର ଲେଖକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅମୀର ଖୁସରୁ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଜୈନ ପୁସ୍ତକ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମଲିନ୍ଦ ନୁପନୁ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ବୁଦ୍ଧଙ୍କ ପ୍ରଥମ ପାଞ୍ଚ ଜଣ ଶିଷ୍ୟଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଜୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଧର୍ମଚକ୍ର ପ୍ରବର୍ତ୍ତନ ସହିତ କେଉଁ ସ୍ଥାନ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସାରନାଥ। ପରବର୍ତ୍ତୀ କ୍ୱେଶ୍ଚନ୍, ଦିଲ୍ଲୀ ସୁଲତାନ ସମୟରେ କାହାକୁ ସିପାସଲାର କୁହାଯାଉଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି, ଆପଣମାନେ ଏହାକୁ ଖୋଜି କରିବେ ବା ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1000 ସୈନିକର କମାଣ୍ଡର। ଆପଣମାନେ, ମୁଁ କହୁଛି ପୂର୍ବରୁ, ଯଦି ଆପଣମାନେ କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଡାଉଟ୍ ଲାଗେ, ତେବେ ଆପଣମାନେ ଏହାକୁ ଖୋଜି କରିବେ। ମଧ୍ୟଯୁଗୀୟ ଭାରତରେ ସୁନା ମୁଦ୍ରାର ପ୍ରଚଳନକୁ କିଏ ପୁନର୍ଜୀବିତ କଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କାଲାଚୁରୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୁପ୍ତ ସମାଜରେ ସିଲୋନର ଶାସକ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍, ଆପଣମାନେ ଏଠି ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ସମୁଦ୍ରଗୁପ୍ତଙ୍କ ଦକ୍ଷିଣ ଅଭିଯାନ ସମୟରେ ଆଭାର ମୁକ୍ତାର ଶାସକ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନୀଳରାଜ। ପରବର୍ତ୍ତୀ କ୍ୱେଶ୍ଚନ୍, ଆହ୍ଲାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହରିସେନ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ମୁଗଲ ସମ୍ରାଟ ବୈରାମ ଖାନ ଠାରୁ ଓକିଲର ଆର୍ଥିକ ଶକ୍ତି ନେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି, ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁପ୍ତ ସମାଜର ଏକ ଇଟାରେ ନିର୍ମିତ ମନ୍ଦିର? ଏହାର right answer option D, Deogarh temple ବା ଦେଓଗଡ଼ ଦଶାବତାର ମନ୍ଦିର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କିଏ ଆଦି ବୈଦିକ ସମାଜର ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତାରା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଚିତ୍ରିତ ପାଣ୍ଡୁଲିପି ଆକବରଙ୍କ ରାଜତ୍ୱର ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପାଦଶନାମା। ପରବର୍ତ୍ତୀ କ୍ୱେଶ୍ଚନ୍, ଶେରଶାହ ସୁରୀଙ୍କୁ କିଏ ଶେର ଖାନ ଆଖ୍ୟା ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବାହର ଖାନ ଲୋଧି। ପରବର୍ତ୍ତୀ କ୍ୱେଶ୍ଚନ୍, ଦିଲ୍ଲୀରେ ଖ୍ୱାଜା କୁତୁବୁଦ୍ଦିନ ଅକ୍ତିଆର କାକିଙ୍କ ଉତ୍ତରାଧିକାରୀ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଖ୍ୱାଜା ଫରିଦୁଦ୍ଦିନ ମାହମୁଦ। ପରବର୍ତ୍ତୀ କ୍ୱେଶ୍ଚନ୍, ଜୈନ ତୀର୍ଥଙ୍କର ପାର୍ଶ୍ୱନାଥଙ୍କ ପିତା କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅଶ୍ୱସେନ। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ ବୁଲନ୍ଦ ଦରୱାଜା ନିର୍ମାଣ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1774 ମସିହାରେ ବୁଲନ୍ଦ ଦରୱାଜା ନିର୍ମାଣ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କିଏ ନିଜ ଲେଖାରେ ବଙ୍ଗଳା ଏବଂ ଗୁଜୁରାଟର ସୂତା କପଡ଼ାର ଗୁଣକୁ ପ୍ରଶଂସା କରୁଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ମାର୍କୋ ପୋଲୋ ବା ଅପସନ୍ ଇ। ପରବର୍ତ୍ତୀ କ୍ୱେଶ୍ଚନ୍, ଋକ୍ ବୈଦିକ ଧର୍ମ ଅନୁଯାୟୀ ଅନ୍ତରୀକ୍ଷ ଦେବତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଇନ୍ଦ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ଆହ୍ଲାବାଦ ପ୍ରଶସ୍ତିରେ ଉଲ୍ଲେଖ କରାଯାଇଥିବା ଏରଣ୍ଡପଲ ଡ୍ୟାସ୍ ସହିତ ଜଡ଼ିତ। ଏହାର ରାଇଟ୍ ଆନ୍ସର୍ ଆପଣମାନେ ଅପସନ୍ ଡି କରିବେ, ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦମାନଙ୍କୁ ପରାସ୍ତ କଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 321। ପରବର୍ତ୍ତୀ କ୍ୱେଶ୍ଚନ୍, ଏକମାତ୍ର ହିନ୍ଦୁ ଯିଏ ଆକବର ଦ୍ୱାରା ପରିଚାଳିତ ବା ପ୍ରଚାରିତ ନୂତନ ଧର୍ମ ଦିନ ଇଲାହି ଯୋଗ ଦେବାକୁ ରାଜି ହୋଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନେ ଅପସନ୍ ଡି କରିବେ, ବୀରବଲ। ପରବର୍ତ୍ତୀ କ୍ୱେଶ୍ଚନ୍, ଆଲାଉଦ୍ଦିନ ଖିଲଜି ଡ୍ୟାସ୍କୁ ରଣଥମ୍ବୁର ବିଜୟ କରିବାକୁ ପଠାଇଥିଲେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନୁସରତ ଖାନ। ପରବର୍ତ୍ତୀ କ୍ୱେଶ୍ଚନ୍, ମେହେରାଉଲି ଲୌହସ୍ତମ୍ଭ ଡ୍ୟାସ୍ରେ ଅବସ୍ଥିତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଉପରେ ଏ କ୍ୱେଶ୍ଚନ୍ଟି ଡିସ୍କସ୍ କରାଯାଇଥିଲା, କିନ୍ତୁ ଏହା ଡବଲ୍ ହେଇଛି, ଆପଣମାନେ ଟିକେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଆଲାଉଦ୍ଦିନ ଶାସକ କାଳରେ ଦେବଗିରିର ଶାସକ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ରାମଚନ୍ଦ୍ର ଦେବ। ପରବର୍ତ୍ତୀ କ୍ୱେଶ୍ଚନ୍, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ରାଜତ୍ୱ ସମାଜରେ ନବରତ୍ନ ତାଲିକାରେ କିଏ ଅନ୍ତର୍ଭୁକ୍ତ ହୋଇନଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆର୍ଯ୍ୟଭଟ୍ଟ ବା ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ମହମ୍ମଦ ବିନ୍ ତୁଗଲକଙ୍କ ବିରୋଧରେ ୱାରଙ୍ଗଲର ରାଜା ରୁଦ୍ର ଦେବକୁ କିଏ ସମର୍ଥନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କାହାର ପୃଷ୍ଠପୋଷକତାରେ ମହାନ ଆରବୀ ଅଭିଧାନ କାମୁସକୁ ମଜୁଦ୍ଦିନ ଫିରୋଜାବାଦୀ ରଚନା କରିଥିଲେ? ଏହାର ଆନ୍ସର୍ ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ମହମ୍ମଦ ବିନ୍ ତୁଗଲକଙ୍କ ବିରୁଦ୍ଧରେ ୱାରଙ୍ଗଲ, କ୍ୱେଶ୍ଚନ୍ଟି ରିପିଟ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, କାହାର ପୃଷ୍ଠପୋଷକତାରେ ମହାନ ଆରବୀ ଅଭିଧାନ କାମୁସକୁ ମଜୁଦ୍ଦିନ ରଚନା କରିଥିଲେ, ଫିରୋଜାବାଦୀ ରଚନା କରିଥିଲେ? ଆପଣମାନେ ଏହି କ୍ୱେଶ୍ଚନ୍ ମଧ୍ୟ ଆନ୍ସର୍ ଖୋଜି କରିବେ। ପ୍ରଭାକର ବର୍ଦ୍ଧନଙ୍କ ପିତା କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଆଦିତ୍ୟ ବର୍ଦ୍ଧନ। ପରବର୍ତ୍ତୀ କ୍ୱେଶ୍ଚନ୍, ଆକବରଙ୍କ ପ୍ରାଥମିକ ସ୍ଥାପତ୍ୟ ପ୍ରୟାସକୁ ଦର୍ଶାଏ ଡ୍ୟାସ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଉ ଯେଉଁ ଆପଣଙ୍କର ଫତେପୁର ସିକ୍ରିର ଜାମି। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ସାମରିକ ଅଭିଯାନ ପରିତ୍ୟାଗ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କାରାଚିଲ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାସ୍କର ବର୍ମନ ଡ୍ୟାସ୍ ବର୍ଷ କାମାରୂପକ ଶାସକ ଥିଲେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 50। ପରବର୍ତ୍ତୀ କ୍ୱେଶ୍ଚନ୍, ପାର୍ଶ୍ୱନାଥଙ୍କ ଦ୍ୱାରା ସ୍ଥାପିତ ଧାର୍ମିକ ତତ୍ତ୍ୱରେ ମହାବୀର କେଉଁ ସିଦ୍ଧାନ୍ତ ଯୋଗ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସେଲିବେସି ବା ବ୍ରହ୍ମଚର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୁପ୍ତ ସମାଜରେ ଜଣେ ମହିଳାଙ୍କ ପାଇଁ ସାଧାରଣତଃ ଡ୍ୟାସ୍ ପ୍ରକାର ବିବାହ ବ୍ୟବସ୍ଥା ପ୍ରଚଳିତ ଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 8 ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍, ଗୁପ୍ତ ସମାଜରେ ଯୁଦ୍ଧ ଓ ଶାନ୍ତି ମନ୍ତ୍ରୀ ଡ୍ୟାସ୍ ଭାବରେ ଜଣାଶୁଣା ଥିଲେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସନ୍ଧି ବିଗ୍ରହକ। ପରବର୍ତ୍ତୀ କ୍ୱେଶ୍ଚନ୍, ମୋଗଲ ଶାସନ ସମାଜରେ ଡ୍ୟାସ୍ ପ୍ରକାର ଜାଗିର ଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 3 ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ସ୍ତମ୍ଭ ଲେଖା ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଇରାନ ଇନ୍ସକ୍ରିପସନ୍ ବା ଇରାନ ଲେଖା। ପରବର୍ତ୍ତୀ କ୍ୱେଶ୍ଚନ୍, ସୁଲତାନର ସାମରିକ ସଂଗଠନ ଡ୍ୟାସ୍ ଦ୍ୱାରା ଯତ୍ନ ନିଆଯାଉଥିଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦିୱାନୀ ଇ ଅର୍ଜ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ତବାକତ ଇ ନାସିର ଲେଖକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମିନହଜୁଦ୍ଦିନ ସିରାଜ। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ ରାଜ୍ୟବର୍ଦ୍ଧନ ପୁଷ୍ୟଭୂତି ରାଜବଂଶ ସିଂହାସନ ଆରୋହଣ କଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 606 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଜଣେ ବୈଷ୍ଣବ ପ୍ରଚାରକ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ନାମଦେବ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ବା କଳ୍ପସୂତ୍ର କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଭଦ୍ରବାହୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଚୈତନ୍ୟ କେଉଁ ରାଜ୍ୟର ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବଙ୍ଗଳା।
ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ମୁଗଲ ସମ୍ରାଟ ବୈରାମ ଖାନ ଠାରୁ ଓକିଲର ଆର୍ଥିକ ଶକ୍ତି ନେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆକବର। ଏବଂ ଶେଷ କ୍ୱେଶ୍ଚନ୍, ଆକବରଙ୍କର ପ୍ରାଥମିକ ସରି ଡ୍ୟାସ୍ ଆକବରଙ୍କ ପ୍ରାଥମିକ ସ୍ଥାପତ୍ୟ ପ୍ରୟାସକୁ ଦର୍ଶାଏ। ଏହାର ରାଇଟ୍ ଆନ୍ସର୍ ହେଉଛି option A, Delhi Gate of Agra ବା ଆଗ୍ରାର ଦିଲ୍ଲୀ ଗେଟ୍। I Hope ଆପଣମାନେ ଏହି ଭିଡ଼ିଓରେ ସମସ୍ତ 50ଟି ଯାକ କ୍ୱେଶ୍ଚନର ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନର ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ଏକ୍ଜାମ୍ ଦେବା ପୂର୍ବରୁ ଟିକେ ଆନ୍ସର୍ ଖୋଜି ଆପଣମାନେ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ ଭଲ ହେବ ଏବଂ ଆପଣଙ୍କ ସ୍କୋର୍ ମଧ୍ୟ ଭଲ ରହିବ। ତେବେ ଭିଡ଼ିଓ ଯଦି ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ ହିଷ୍ଟ୍ରି ଯେଉଁ ଇଲେକ୍ଟିଭ୍ ରଖିଥିବା ସମସ୍ତ ଷ୍ଟୁଡେଣ୍ଟମାନେ ଏହାର ବେନିଫିଟେଡ଼ ହୋଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।